ପାଇଁ ବାଧ୍ୟ କରାଯିବନି। ଯେକୌଣସି ସମୟରେ ଗର୍ଭପାତ କରିପାରିବେ ମହିଳା। ଆଉ ନେବାକୁ ପଡ଼ିବନି କାହାର ଅନୁମତି। ସୁପ୍ରିମକୋର୍ଟ ଶୁଣାଇଛନ୍ତି ଏମିତି ଏକ ରାୟ। ଗତ କିଛିଦିନ ତଳେ ଜଣେ ନାବାଳିକା ଗର୍ଭଧାରଣ କରିବାର 30 ସପ୍ତାହ ପରେ ମଧ୍ୟ ତାକୁ ଗର୍ଭପାତ ପାଇଁ ଅନୁମତି କୋର୍ଟ ପକ୍ଷରୁ ଦିଆଯାଇଛି। 17 ବର୍ଷରେ ନାବାଳିକା ଜଣକ ଜଣେ ବନ୍ଧୁଙ୍କ ସହ ସମ୍ପର୍କ ରଖି ଗର୍ଭବତୀ ହୋଇଥିଲେ। ଆଉ ସେ ଏବେ 18 ବର୍ଷ 4 ମାସର। ଗର୍ଭବତୀ ହେବାର 30 ସପ୍ତାହ ହୋଇସାରିଥିଲା। ମେଡିକାଲ ବୋର୍ଡର ନିୟମ ଅନୁଯାୟୀ ଏପରି ସ୍ଥିତିରେ ଗର୍ଭପାତ ପାଇଁ କୋର୍ଟର ଅନୁମତି ନେବାକୁ ପଡ଼େ। ଆଉ କୋର୍ଟ ଗର୍ଭପାତ କରିବାର ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟ ପକ୍ଷରୁ କୁହାଯାଇଛି, ମାର ପ୍ରଜନନ ସ୍ୱାଧୀନତାକୁ ସବୁବେଳେ ପ୍ରାଧାନ୍ୟ ଦିଆଯିବା ଉଚିତ। ଯଦି ମାନସିକ ସ୍ତରରେ ମହିଳା ପିଲାଟିକୁ ଜନ୍ମ କରିବାକୁ ପ୍ରସ୍ତୁତ ନଥାନ୍ତି, ତେବେ ନିର୍ଦ୍ଧାରିତ ସମୟ ସୀମାରୁ ଆଗେଇ ଗଲେ ମଧ୍ୟ ସେ ନିଜର ଗର୍ଭପାତ କରିପାରିବେ। ଗର୍ଭଧାରଣ କରିବା ଏବଂ ଗର୍ଭପାତ କରିବାର ଇଚ୍ଛା ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କର। ଭାରତୀୟ ଆଇନର ଅନୁମତି ଅନୁଯାୟୀ 20 ସପ୍ତାହ ମଧ୍ୟରେ ହିଁ ଜଣେ ମହିଳା ନିଜର ଗର୍ଭପାତ କରିପାରିବେ। 20ରୁ 24 ସପ୍ତାହ ହୋଇଥିଲେ ଏଥିପାଇଁ ମେଡିକାଲ ବୋର୍ଡର ପରାମର୍ଶ ଆବଶ୍ୟକ। କିନ୍ତୁ 24 ସପ୍ତାହ ପରେ କୋର୍ଟର ବିନା ଅନୁମତିରେ ଗର୍ଭପାତ କରାଯାଇପାରିବ ନାହିଁ। ମେଡିକାଲ ବୋର୍ଡ ଅନୁଯାୟୀ ଏହି ସମୟରେ ମାର ସ୍ୱାସ୍ଥ୍ୟ ପ୍ରତି ବିପଦ ଥାଇପାରେ। କିନ୍ତୁ କୋର୍ଟ ପ୍ରଥମ ଥର 30 ସପ୍ତାହ ଅତିକ୍ରମ କରିଥିବା ନାବାଳିକାଙ୍କୁ ଗର୍ଭପାତ କରିବାକୁ ଅନୁମତି ଦେଇଛନ୍ତି। କାରଣ ମେଡିକାଲ ରିପୋର୍ଟରୁ ଜଣାପଡ଼ିଥିଲା ନାବାଳିକାଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ବିପଦ ନାହିଁ। ଆଉ ନିଜେ ନାବାଳିକା ଜଣକ ଶାରୀରିକ ଏବଂ ମାନସିକ ସ୍ତରରେ ଅବୈଧ ଶିଶୁକୁ ଜନ୍ମ କରିବାକୁ ପ୍ରସ୍ତୁତ ନଥିଲେ। ଏହି କ୍ଷେତ୍ରରେ କୋର୍ଟ କହିଛନ୍ତି, ନିର୍ଦ୍ଧାରିତ ସମୟ ଗଡ଼ି ଯାଇଥିଲେ ମଧ୍ୟ ମହିଳା ନିଜର ଗର୍ଭପାତ କରାଇପାରିବେ ଏବଂ ଯଦି ମହିଳାଙ୍କର ଇଚ୍ଛା ଅଛି, ତେବେ ସେ ପିଲା ଜନ୍ମ କରି ପୋଷ୍ୟ ପୁତ୍ର ବା କନ୍ୟା ଭାବରେ ଦେଇପାରିବେ। Bureau report, Argus digital.